ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ କରିବା ପାଇଁ ଯାଉଛୁ, ଯେଉଁଟାକି ହେଲା ଆମ୍ବରୁ କିଛି ଚ୍ୟାଲେଞ୍ଜ ହେବ। ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ ଆମେ କ'ଣ ଚ୍ୟାଲେଞ୍ଜ କରୁଛୁ।
ଚଲୋ ଚଲେ।
ଦେଖ, ଆମ ଆମ୍ବ ଗଛରେ କେତେ ଆମ୍ବ। ପକା।
ଅନ୍ କରିଦେଲି।
ବନ୍ଦ କର।
ପହଲାରୁ ଫେର ହେଲା।
ହଁ ତ।
ହଁ।
ହେଲା, ଫେର ବନ୍ଦ କର।
ପକେଇବି, ପକେଇବି, ମୁଁ ପକେଇବି ମା। ପକେଇବି।
ଦେଖ, ଆଜି ଆମେ କରୁଛୁ ଆମ୍ବର ଚ୍ୟାଲେଞ୍ଜ, ଯେଉଁଟାକି ତିନି ଜଣ କରିବେ ବିନା ମାନେ ଆମ୍ବ ଖାଇବେ, ଲେକିନ୍ ବିନା ଏକ୍ସପ୍ରେସନରେ। ଯିଏ ଏକ୍ସପ୍ରେସନ୍ ଦେଲା ସେ ହାରିଲା, ଆଉ ଯିଏ ବିନା ଏକ୍ସପ୍ରେସନ୍ ଦେଇକି ଖାଇଦେବ ଆମ୍ବଟା, ସେ ହେଲା ଜିତିବ। ଆଉ ତା ପାଇଁ ମୁଁ କିଛି ସରପ୍ରାଇଜ୍ ରଖିଛି, ତାକୁ ଲାଷ୍ଟରେ ଦେବି। ଚାଲ, ଆମେ ଏ ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିବା। କେମିତି କ'ଣ ହେଇଛି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚલો, 1, 2, 3, ଷ୍ଟାର୍ଟ। ଖାଅ ସମସ୍ତେ, ଖାଅ। ମୋତେ ଏଇକି ଖା, ମୋତେ କ୍ୟାମେରାକେ ଦେଖିକରି ଖାଅ।
ମୁଁ ଗିଫ୍ଟ ନେବି, ମୁଁ ଗିଫ୍ଟ ନେବି।
ହୁଁ, ନବୁ, ତୋତେ ଦେବି ମୁଁ। ଏକ୍ସପ୍ରେସନ୍ ଟିକେ ବାହାରି ଯାଉଛି। ଓ।
ପିତା ଲାଗୁଛି, ପିତା ଲାଗୁଛି, ପିତା ଲାଗୁଛି।
ପିତା ଲାଗୁଛି।
ହୁଁ। ଟୀକା ମାରିବ, ଟୀକା ମାରିକିରି।
ହେନ୍ତା ନାଇଁ ହେବାରେ, ମୁଁ ସମସ୍ତଙ୍କୁ ଦେଇଦେମି, ଭାଗ କରିଦେମି। ସେତିକି ପୁରା ପାଟି ଧରି କରି ଚୁବାବ। ଆମ ଆମ୍ବ ଏବେ ଭାଗ ହେଇଯାଇଛି। ସମସ୍ତେ ତିନି ଜଣ ଯାକ ଖାଇବେ। ଦେଖିବା କିଏ ଜଲ୍ଦି ବିନା ଏକ୍ସପ୍ରେସନରେ ଖାଇପାରୁଛି, ଦେଖିବା। ଚାଲ।
ଖାଇବ, ଟାଟା କର, ଟାଟା କର, ଟାଟା କର।
ଇଏ ରାହୁଲ ହେଲା, ଆଜି ରାହୁଲ ଜିତିଲା। ଏ ଦି ଜଣଙ୍କ କମ୍ପିଟିସନ ଏବେ ଚାଲିଛି। ଦେଖିବା କିଏ ଜିତୁଛି ଆଙ୍କ ଭିତରୁ। ମନୀଷ ହେଲା ଲାଷ୍ଟ। ଫିର ବି ଏତେ ପଡ଼ିଛି ଆଙ୍କର, ଆଉ ଗୋଟେ ଗୋଟେ ଅଛି, ଆର ସରିଯାଇଛି ପୁରା ଆର।